ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ରାଉରକେଲାରୁ ବାଲେଶ୍ୱର ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। କାମାକ୍ଷାନଗର ଥାନା ରାମିଆଳ ବ୍ରିଜ୍ ନିକଟରେ ବସ୍ଟି ଓଲଟି ପଡ଼ିଛି। ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ବୋଲି ସୂଚନା ମିଳିଛି। ତରୁଣ କୁମାର ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ତରୁଣ, ଇଏ ଦୁର୍ଘଟଣା କେମିତି ଘଟିଲା ଜାଣିବା ପାଇଁ ଚାହିଁବୁ। ଯାହା କୁହାଯାଉଛି କି ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଲା ଏବଂ 5 ଜଣ ଆହତ ହୋଇଛନ୍ତି। ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ସୂଚନା କ'ଣ ରହୁଛି?
ହଁ ମୌସୁମୀ, ଦେଖନ୍ତୁ, ଆଜି ଯାହାକି ରାଉରକେଲାରୁ ବାଲେଶ୍ୱର ଯାହାକି ଶ୍ରୀରାମଜୀ ନାମକ ଏକ ଯାତ୍ରୀବାହୀ ବସ୍ ଯାଉଥିଲା, ଯାହାକି ନାଇଟ୍ କୋଚ୍ ବସ୍, ସେ ଯାଉଥିବା ବେଳେ ରାମିଆଳ ନଦୀ କୂଳ ପାଖରେ ଯାହାକି ଭାରସାମ୍ୟ ହରାଇ ଗାଡ଼ିଟି ଲେଉଟି ପଡ଼ିଥିଲା। ଲେଉଟି ଯାହା ଡ୍ରାଇଭରର କହିବା ମୁତାବକ, ଯାହାକି ସାମ୍ନା ପଟୁ ଏକ ହାଇୱା ଗାଡ଼ି ଯାହାକି ସାଇଡ୍ ମାରିଥିଲା, ତେଣୁ ସେ ରାସ୍ତାକୁ ଲେଉଟିଲା ଯାହା କୁହାଯାଉଛି। କିନ୍ତୁ ଗାଡ଼ିରେ ଯାହାକି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ସେଥିରୁ 5 ଜଣ ଆହତ ହେଇଛନ୍ତି, ଜଣେ ଗୁରୁତର ଅଛନ୍ତି। ଗୁରୁତର ଜଣ ହେଲେ ଗୌରବ ବାରିକ, ଯାହାକି ତାଙ୍କର ହାତଟି ବାଁ କଡ଼ ହାତଟି ଯାହାକି ଭାଙ୍ଗି ଯାଇଛି ଏବଂ ଅନ୍ୟ ଯୋଉ 4 ଜଣ ସାମାନ୍ୟ ଆହତ, ତାଙ୍କୁ ଟ୍ରିଟମେଣ୍ଟ ପରେ ଅନ୍ୟ ଏକ ଗାଡ଼ିରେ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ମୌସୁମୀ।
ବିଲକୁଲ, ଇଏ ଯୋଉ କହୁଛନ୍ତି କି ସାମ୍ନାରୁ ହାଇୱା ଟ୍ରକ୍ ଆସୁଥିଲା ଏବଂ ସିଏ ସାଇଡ୍ କରିବା ପାଇଁ ଯିବାରୁ ଦୁର୍ଘଟଣା ଘଟିଛି, ଇଏ ପୁରା କଥା ସେ ଯାହା କହୁଛନ୍ତି କଥାରେ ସତ୍ୟତା ରହୁଛି ଏବଂ ଏ ବସ୍ ଯେଉଁ ପ୍ରକାର ଦୁର୍ଘଟଣା ହେଇଛି ଏବଂ ରାସ୍ତାରୁ ଯେତିକି ତଳକୁ ଖସିଛି, ଲାଗୁଛି କି ନିଶ୍ଚିତ ଭାବରେ ଯେହେତୁ ନାଇଟ୍ କୋଚ୍ ବସ୍, ତେଣୁ ଅଲଗା କିଛି କାରଣ ରହୁଛି କି ବା ଡ୍ରାଇଭରଙ୍କର ଆଖି ଲାଗିଯିବା ବା ଡ୍ରାଇଭର ନିଜର ଅଲଗା କିଛି କଥା କହୁଛନ୍ତି କି ଯେଉଁଥିପାଇଁ କି ଆକ୍ସିଡେଣ୍ଟ ହେଇଛି ବୋଲି ଦୁର୍ଘଟଣା ହେଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ NH 53 ଯାହାକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଚାଲି ରହିଛି, ଯାହାକି ସେଠି ଅଣଓସାରିଆ ଜାଗା ରହିଛି, ଯେହେତୁ ରାମିଆଳ ବ୍ରିଜ ଉପରକୁ ଚଢିବା ରାସ୍ତା ଏଇ ଜାଗାଟି, ତେଣୁ ଅଣଓସାରିଆ ରହିଛି। ତେଣୁ ଡ୍ରାଇଭର କହିବା ମୁତାବକ ସାମ୍ନା ପଟୁ ଯୋଉ ହାଇୱା ଗାଡି ସାଇଡ୍ ମାରିଥିବା ଯାହା କହୁଥିଲେ, ତେଣୁ ସାଇଡ୍ ମାରି ଅଣଓସାରିଆ ଜାଗା ଯାହାକି ଗୋଟେ ଚକା ତଳୁ ଖସିବା ପରେ ଯାହାକି ସାମ୍ନାକୁ ଭିଡି ନେଇଛି ଏବଂ ଗୋଟିଏ ପଲଟା ଗାଡିଟି ପଲଟି ପଡିଥିବା ଯାହା ଜଣାପଡୁଛି। କିନ୍ତୁ ଡ୍ରାଇଭର କହିବା ଅନୁସାରେ ସାମ୍ନା ପଟୁ ଯୋଉ ହାଇୱା ସାଇଡ୍ ମାରିଥିଲା ତେଣୁ ପଡିଛି, କିନ୍ତୁ କଣ ହେଇଛି ଆଖି ଲାଗି
ଇଏ ଚିତ୍ର ବି ଟିକେ ସ୍ପଷ୍ଟ କରୁଛି ତରୁଣ, କାହିଁକି ନା ଯୋଉ ରାସ୍ତା ଏବଂ ରାସ୍ତା କଡ଼ର ଯୋଉ ମାଟି ରହିଛି ତା ଭିତରେ ଗୋଟେ ବହୁତ ବଡ଼ ବ୍ୟବଧାନ ରହୁଛି, ଗ୍ୟାପ୍ ରହୁଛି ଏବଂ ହୁଏତ ଯୋଉ ପ୍ରକାର କହୁଛନ୍ତି ଡ୍ରାଇଭର ଜଣକ କି ସାମ୍ନାରୁ ହାଇୱା ଗାଡ଼ି ଆସୁଥିଲା ଏବଂ ସେ ସାଇଡ୍ ମାରି ଦେବାରୁ ବସ୍ଟି ଭାରସାମ୍ୟ ହରାଇଥିଲା ଏବଂ ଓଲଟି ପଡ଼ିଥିଲା। ତେବେ ବି ଏଥିରେ 5 ଜଣ ଆହତ ହୋଇଛନ୍ତି, ଜଣଙ୍କର ଯାହା ଆପଣ କହୁଛନ୍ତି ଅବସ୍ଥା ଗୁରୁତର ରହିଛି, ବାକି 4 ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ ବସ୍ଟିରେ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କୁ ଅନ୍ୟ ଏକ ଗାଡ଼ିରେ ଗନ୍ତବ୍ୟସ୍ଥଳ ପାଇଁ ବ୍ୟବସ୍ଥା କରିଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।